ଲକଡାଉନ ବଦଳାଇ ଦେଇଛି ଭାଗ୍ୟ। କିଛି ନୂଆ କରିବାର ଆଶା ଦେଖାଇଛି ନୂଆ ଦିଶା। ଦେଶୀ ମାଟିରେ ଫଳାଇଛନ୍ତି ବିଦେଶୀ ବରକୋଳି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଶିବଛପର ଗାଁର ଦୁଇ ଚାଷୀଙ୍କ ସଫଳ କାହାଣୀ। ଯତୀନ୍ଦ୍ର ମାହାର୍ନା ଓ ପୂର୍ଣ୍ଣଚନ୍ଦ୍ର ମଣ୍ଡଳ ନାମକ ଦୁଇ ଜଣ ଚାଷୀ ଥାଇଲାଣ୍ଡ ବରକୋଳି ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପ୍ରଥମେ ଏମାନେ ଧାନ ଏବଂ ଅନ୍ୟ ପରିବା ଚାଷ କରୁଥିଲେ, କିନ୍ତୁ ଏଥିରୁ ବିଶେଷ ଲାଭ ମିଳୁନଥିଲା। ପରେ ଲକଡାଉନରେ ସେମାନେ ଘରେ ବସି ୟୁଟ୍ୟୁବରୁ ବରକୋଳି ଚାଷ ବିଷୟରେ ଜାଣିବା ପରେ ଚାଷ କରିବା ଲାଗି ମନ ବଳାଇଥିଲେ। ଏହାପରେ ସେମାନେ କୋଲକାତାରୁ ଚାରା ଆଣି ପରୀକ୍ଷାମୂଳକ ଭାବେ ଚାଷ କରିଥିଲେ। ଆଉ ଫଳ ଭଲ ହେବା ପରେ 1 ଏକର ଜମିରେ ଚାଷ କରିଥିଲେ। ପ୍ରଥମେ ସେମାନେ 40,000 ଟଙ୍କା ବ୍ୟୟ କରିଥିଲେ, ଆଉ ପରେ ସେମାନେ ଲକ୍ଷାଧିକ ଟଙ୍କା ଲାଭ କରିଥିବା କହିଛନ୍ତି।
କୋଳି ଚାଷ ଟ୍ରାଏଲ୍ର କରାହେଇଛି ବର୍ତ୍ତମାନ। ଇଏର ଭେଜିଟେବଲ୍ର ଲସ୍ ହେଲା, ଲକଡାଉନର ଲସ୍ ହେଲା, ସେଥିପାଇଁ ଏଟା ଟିକେ ଲାଭଦାୟକ ବୋଲି ଶୁଣିତେ ପାଇଲେ, ସେଥିପାଇଁ ଚାଷ। ପ୍ରଥମ ବର୍ଷ, ଏଇ ବର୍ଷେ ହେଇନାହିଁ, 9-10 ମାସ ହେଲା।
ଆଚ୍ଛା, ଆପଣ କେତୋଟି ଚାରା ମଗାଇଥିଲେ? ଚାରା କେଉଁଠୁ ପାଇଲେ?
ଚାରା କଲିକତାରୁ ମଗାଇଥିଲେ।
ଆଜ୍ଞା, ଅନଲାଇନ୍ରେ ମଗାଇଥିଲେ। ଆଜ୍ଞା, ଗୋଟେ ଗଛରେ ପାଖାପାଖି କେତେ କେଜି, କେତେ କୋଳି ଧରିଛି ଫାଷ୍ଟ ପ୍ରଥମ ବର୍ଷ?
ପ୍ରଥମ ବର୍ଷ ଏଇ 15 କିଲୋ, 18 କିଲୋ ଏମିତି ଫଳିଛି ଆଉ।
ଫଳିଛି। ମାର୍କେଟରେ ଚାହିଦା ଅଛି, ଲୋକ କିଣୁଛନ୍ତି, ପସନ୍ଦ କରୁଛନ୍ତି?
ହଁ। କାଲି ତ ପ୍ରଥମେ ନେଇଥିଲି ବୈଶିଙ୍ଗା ହାଟକୁ, ମାନେ।
ବୈଶିଙ୍ଗା କେଉଁ ହାଟ?
ଡାଇବାଡ଼ି ହାଟ।
ଆଚ୍ଛା, ସବୁ ବିକ୍ରି ହେଇଗଲା?
ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା, ଘରୁ ବି ଆସିକି ନେଇଯାଉଛନ୍ତି।
ଆଚ୍ଛା, ଆସ ବର୍ଷକୁ, ଆସନ୍ତା ବର୍ଷକୁ ବଢ଼େଇବେ ଏଇ ଚାଷକୁ?
ଆଉ ଟିକେ ବଢ଼େଇବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, କେତେ ଟଙ୍କା ଇନଭେଷ୍ଟ କରିଥିଲେ ଆପଣ, କେତେ ଟଙ୍କା ପାଉଛନ୍ତି?
ଏଇଟା ପାର ଗଛ 200 ଟଙ୍କା ଇନଭେଷ୍ଟ ହେଇଛି, ଆଉ 15 କିଲୋ।
15 କିଲୋ କୋଳି ବାହାରୁଛି।
100 ଟଙ୍କା କେଜି ଯାଉଛି।
ଥାଇଲାଣ୍ଡ ବରକୋଳି ଏବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଚାହିଦା ବଢ଼ିବା ସହ ବ୍ୟବସାୟ ମଧ୍ୟ ଭଲ ହେଉଛି। ହାଟରେ ତାଙ୍କ କୋଳି ବିକ୍ରି ହେଉଥିବା ସହ ବହୁ ବେପାରୀମାନେ ଆସି ମଧ୍ୟ କୋଳି ନେଉଛନ୍ତି। ତେବେ ଆଗାମୀ ଦିନରେ ଅଧିକ ଜମିରେ ଚାଷ କରିବା ସହ ଅଧିକ ଲାଭବାନ ହେବାର ଆଶା ରଖିଛନ୍ତି ଯତୀନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ଦୀପକ କୁମାର ସିଂହଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।